ଯେତେବେଳେ ସବୁଠୁ ବଡ଼ ଖବର ଏବଂ ଯୋଉ ପ୍ରସଙ୍ଗ ତାରିଖ ବଦଳିବାକୁ ନେଇ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି, ନବୀନ ପଟ୍ଟନାୟକଙ୍କୁ ଏହାର ଭିତରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 5ରେ ବିଜୁ ଜୟନ୍ତୀ ପାଳନ କରିବେ ସରକାର, ତା ପୁଣି ଧୁମଧାମରେ ପାଳନ କରାଯିବ, ତା ପୁଣି ମହାସମାରୋହରେ ପାଳନ କରାଯିବ ବୋଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା କି ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖିଛନ୍ତି, ନବୀନ ପଟ୍ଟନାୟକଙ୍କୁ ସାମିଲ ହେବାକୁ ଚିଠିରେ ନିମନ୍ତ୍ରଣ ନିଜେ କରିଛନ୍ତି ମୋହନ, ତା ପୁଣି ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା କି ବିଜେଡି ଯେଉଁଭଳି ଭାବରେ ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେଲାଣି ଏବଂ ବିଜେଡିର କହିବା କଥା ସରକାର ବଦଳିବା ସହ ମତ ମଧ୍ୟ ବଦଳି ଯାଉଛି। ବିଜେପି କଣ ଜାଣିନଥିଲା ପୂର୍ବରୁ? 30 ବର୍ଷ ଧରିକି ଭାରତୀୟ ବିଜୁ ଜନତା ଦଳ ଏଠି 30 ବର୍ଷ ହେଲାଣି କୋଉଭଳି ଭାବରେ ବିଜୁ ଜୟନ୍ତୀ ପାଳନ କରି ଆସୁଛି ଏବଂ ଏହାକୁ ନେଇ ବିଜେଡି ଆଜି ପ୍ରତିବାଦ କରିଛି। ବିଜୁ ଜୟନ୍ତୀରେ ସରକାରୀ ଛୁଟି ଯେତେବେଳେ ବାତିଲ କରିଛନ୍ତି ସରକାର, ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ କରା ନଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା। ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଉଥିବା ପ୍ରତିବାଦରେ ଆମେ ଦେଖିଲୁ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ନୀରବ ପ୍ରତିବାଦ କରିଛି ବିଜେଡି ଏବଂ ବିଜେଡି ପକ୍ଷରୁ କୁହାଯାଇଛି ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇକି ସେମାନେ ଗାଁ ଗାଁକୁ ଯିବେ, ସେମାନେ ବ୍ଲକ ବ୍ଲକକୁ ଯିବେ, ପ୍ରତିଟି ଲୋକଙ୍କ ପାଖକୁ ଯିବେ ଏବଂ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ଓଡ଼ିଶାବାସୀଙ୍କୁ ଅପମାନ କରିବାର କୌଣସି ସୁଯୋଗ ହାତଛଡ଼ା କରୁନି ବୋଲି ଆଜି ଆମେ ଅନେକ ନେତାଙ୍କର ପ୍ରତିକ୍ରିୟା ନେଉଥିଲୁ। ବିଜୁ ଜନତା ଦଳର ବରିଷ୍ଠ ନେତା ଆଜି ପ୍ରତିକ୍ରିୟାରେ କହିଛନ୍ତି ମହାପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାଯାଉଛି, 90 ଦଶକର ପରମ୍ପରାକୁ କାଳେ ଭାରତୀୟ ଜନତା ପାର୍ଟିର ସରକାର ଭାଙ୍ଗି ଦେଇଛି ବୋଲି ଆଜି ବିଜେଡି ପକ୍ଷରୁ କୁହାଯାଇଛି। ଅପମାନ କରିବା ଅସ୍ମିତାକୁ ଅପମାନ କରିବା ସଦୃଶ, ସରକାର ଆସିବେ ଯିବେ କିନ୍ତୁ ରାଜ୍ୟର ପରମ୍ପରା ଭଙ୍ଗ ନ ହେଉ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ପୂଜ୍ୟ ପୂଜାର ପରମ୍ପରାରୁ ରାଜ୍ୟ ପାଇଁ ଅବଦାନ ରଖିଥିବା ବ୍ୟକ୍ତିଙ୍କ ପାଇଁ ଆମ ସରକାର ଚିନ୍ତିତ ବୋଲି କହିଛନ୍ତି। ବିଜୁ ଜନତା ଦଳ କେବଳ ବିଜୁ ବାବୁଙ୍କ ନାଁକୁ ନେଇ ଯୋଜନା କରିଥିଲେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆମେ ଦେଖୁଛୁ ଏ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଲାଣି। ବିଜେଡି ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ଓଡ଼ିଆ ସ୍ୱାଭିମାନ ପ୍ରତି କୁଠାରଘାତ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ପ୍ରଥମ ସମଗ୍ର ଭାରତ ବର୍ଷରେ ବିଜୁବାବୁ ହିଁ ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। ସେହିପରି ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିକି ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଘୁଞ୍ଚା ଯିବା ବିଜୁବାବୁଙ୍କ ପ୍ରତି ଗୋଟେ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ।
ବିଜୁବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲାବେଳକୁ କିମ୍ବା ଜନତା ଦଳ ସରକାର ଥିଲାବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ।
ଛୋଟ ମନ୍ୟ, ହୀନମନ୍ୟତା। They cannot grow. They are pygmies before Biju Patnaik's aura, Biju Patnaik's ମାନେ ପର୍ସନାଲିଟି। ତାଙ୍କର ଯାହା କିଛି କରିବାର ଅଛି ପଲିଟିକାଲ ମଇଦାନରେ ଆମ ବିରୁଦ୍ଧରେ କରନ୍ତୁ, ଦଳୀୟ ଭିତରେ ସେ ତାଙ୍କର ଯାହା କରିବା କଥା କରନ୍ତୁ, ଆମର ତା ଦେହରେ କେନେ ବିଜୁ ବାବୁଙ୍କୁ ଅସମ୍ମାନ କରିବା, they do not have any moral right, nobody under the sun. Biju ବାବୁଙ୍କୁ ଅପମାନ କରିବା ମାନେ ଏହା ଅତ୍ୟନ୍ତ ଦୁଃଖଦାୟକ, ଅନଆକ୍ସେପ୍ଟେବଲ।
ଏମାନେ ବିଚ୍ୟୁତ ହୋଇକି ମାର୍ଚ୍ଚ 5ରେ କରୁଥିଲେ। ପ୍ରତିବର୍ଷ କେନ୍ଦ୍ରରେ ହୁଏ ଏବଂ କେନ୍ଦ୍ର ହିସାବରେ ସାରା ଭାରତବର୍ଷରେ ହେବା କଥା। ସେ ନିୟମକୁ ଆମେ ଲାଗୁ କରିଛୁ ଯେ ପଞ୍ଚାୟତ ରାଜ ଦିବସ କେନ୍ଦ୍ର ଯେଉଁ ଡେଟ୍ ସ୍ଥିର ହୋଇଛି ସେ ଡେଟ୍ରେ ସାରା ଭାରତବର୍ଷରେ ହେବ, ଓଡ଼ିଶାରେ ବି ପାଳନ ହେବ। କିନ୍ତୁ ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଏମାନେ ବିଜୁ ବାବୁଙ୍କ ନାଁରେ ଭୋଟ ନେଉଥିଲେ, କିନ୍ତୁ ବିଜୁ ବାବୁଙ୍କ ପ୍ରତି ଆମର ସମ୍ମାନ ଅଛି। ଆମ ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ।
ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶା ଲୋକଙ୍କୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଜାତିର ଅସ୍ମିତାକୁ ଭଲ ପାଆନ୍ତି, ତ ଏଇ ଯେଉଁ ଆଜି ବିଜୁବାବୁଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସ ପାଳନ ନ କରି ଯେଉଁ ଜାତୀୟ ସ୍ତରରେ ଯେଉଁ ଦିନ ହେଉଛି ସେଠି ଘୁଞ୍ଚେଇବା ନେବାଟା ଇଏ ହେଉଛି ଦୁର୍ଭାଗ୍ୟଜନକ ମୁଁ କହିବି।
ଭାରତୀୟ ଜନତା ପାର୍ଟି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ମଧ୍ୟ ରଖିଛି। ସେ ଦୃଷ୍ଟିରୁ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସକୁ ଯେଉଁ ପ୍ରକାର ଭବ୍ୟ ଭାବରେ ପାଳନ କରାଯିବା କଥା, ସେ ପ୍ରକାର ଭାବରେ ଭବ୍ୟ ଭାବରେ ପାଳନ କରିବ। କିନ୍ତୁ ପଞ୍ଚାୟତ ରାଜ ଦିବସ ଭାରତବର୍ଷର ସମ୍ବିଧାନ ଆଧାରରେ ହେବ।
ତ ବର୍ତ୍ତମାନ ସମୟରେ ପ୍ରସଙ୍ଗକୁ ନେଇ ରାଜନୈତିକ ଉଷ୍ମତା ସରଗରମ ହୋଇଛି। ଅଜେଶ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ଅଜେଶ, କ୍ଷମତାକୁ ଆସିବା ପରେ ପୂର୍ବ ବିଜେଡି ସରକାର ସମୟର 21ଟି ଯୋଜନାର ନାଁ ପରିବର୍ତ୍ତନ କରିଥିଲେ ବିଜେପି ସରକାର। ଆଜି ଆମେ ଶୁଣୁଥିଲୁ ଅନେକ ବିଜେଡି ନେତା ଏଭଳି ପ୍ରସଙ୍ଗ କଥା କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହେଉ କି ବିଜୁ ପକ୍କା ଘର ହେଉ, ବିଜୁ ସେତୁ ବା ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା, ଅନେକ ଦେଖିବା କି ଯୋଜନାର ନାଁ ବଦଳାଇ ଦେଇଛନ୍ତି ସରକାର। ଏବେ ବିଜୁ ବାବୁଙ୍କ ନାଁ ଲିଭାଇବାକୁ ଭାରତୀୟ ଜନତା ପାର୍ଟି ସରକାର ପ୍ରୟାସ କରୁଛନ୍ତି ବୋଲି ଏଭଳି ସଙ୍ଗୀନ ଆରୋପ ଆଣିଛନ୍ତି ବିଜେଡିର ନେତା। ଇଏ ବିଜୁକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ଗୋଟେ ସରଗରମ ହୋଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ପଞ୍ଚାୟତରାଜ ଦିବସ ଏବଂ ବିଜୁ ଜୟନ୍ତୀକୁ ନେଇ ବର୍ତ୍ତମାନ ଦୁଇ ଦଳ ବିଜେଡି ଏବଂ ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। କିନ୍ତୁ ବଡ଼ କଥା ଏଥିରେ ଦେଖିବେ ଦୁଇଟି ଦିଗ। ଗୋଟେ ପଟେ ହେଉଛି ପଞ୍ଚାୟତରାଜ ଦିବସ, ଯେତେବେଳେ ମାର୍ଚ୍ଚ 5ରେ ମଧ୍ୟ ପଞ୍ଚାୟତ ଦିବସ ପାଳନ ହେଉଥିଲା, ତା ଜାତୀୟ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ରହିଛି, ତା ମଧ୍ୟ ପାଳନ କରାଯିବ। ଏ ପ୍ରସଙ୍ଗକୁ ନେଇ ହୁଏତ ଆଗାମୀ ସମୟରେ ମଧ୍ୟ ବଢ଼ିପାରେ, ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିପାରେ। କିନ୍ତୁ ଯେତେବେଳେ ବିଜୁ ଜୟନ୍ତୀ କଥା ଆସୁଥିଲା, ଯେତେବେଳେ ବିଜୁ ଜନତା ଦଳ ଅଭିଯୋଗ ବାଢ଼ୁଥିଲା ଯେ ବିଜୁ ଜୟନ୍ତୀକୁ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଉଛି, ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି, ସେ ଯେହେତୁ ବରପୁତ୍ର, ଏଭଳି ସ୍ଥିତିରେ ଯେତେବେଳେ ମୋହନ ଚରଣ ମାଝୀ ଯେତେବେଳେ ଚିଠି ଲେଖି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବା ଏବଂ ବଡ଼ ମହା ଆଡ଼ମ୍ବର ସହକାରେ ଏହାକୁ ପାଳନ କରିବା, ନିଶ୍ଚିତ ଭାବେ ଏ ପ୍ରସଙ୍ଗର ଟିକେ ଶିଥିଳ ଆଡ଼କୁ ମଧ୍ୟ ଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ପଞ୍ଚାୟତରାଜ ଦିବସ ପାଳନକୁ ନେଇ ଯେତେବେଳେ ପ୍ରସଙ୍ଗ ମଧ୍ୟ ବଢ଼ିବ, ଏଥିପାଇଁ କୁହାଯାଉଛି, କାରଣ ଯେତେବେଳେ 30 ବର୍ଷ ପୂର୍ବରୁ ବିଜୁ ଜନତା ଦଳ ଏଠି ଦାବି କରୁଛି କି 30 ବର୍ଷ ପୂର୍ବରୁ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ ହୋଇ ଆସୁଛି, କିନ୍ତୁ ଏଠି ଏପ୍ରିଲ 24 ତାରିଖରେ ଜାତୀୟ ପଞ୍ଚାୟତରାଜ ଦିବସ ଦିନ ସେଇଦିନ ଏକା ସାଙ୍ଗରେ ପାଳନ କରିବାକୁ ନିଷ୍ପତ୍ତି ନେଇ ଗୋଟେ ହୀନମନ୍ୟତାର ପରିଚୟ ଦେଇଛନ୍ତି। କିନ୍ତୁ ଏଠି ବିଜେପି ନେତାଙ୍କ ଯୁକ୍ତି ମଧ୍ୟ ସ୍ପଷ୍ଟ କି ଯେହେତୁ ଏକା ସାଙ୍ଗରେ ଗୋଟିଏ ଦିନ ଜାତୀୟ ପଞ୍ଚାୟତରାଜ ଦିବସ ହେଉଛି, ତେଣୁ ରାଜ୍ୟ ପଞ୍ଚାୟତରାଜ ଦିବସ କ'ଣ ଅଲଗା କି? ଏକଥା ହେଉଛି ଯୁକ୍ତି ହେଉଛି ଭାରତୀୟ ଜନତା ପାର୍ଟି ନେତାଙ୍କର। ସୁରେଶ ପୂଜାରୀ ମଧ୍ୟ ସ୍ପଷ୍ଟ କଲେ। କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କଥା କୌଣସି ଭାବେ ମଧ୍ୟ ଏଥିରେ ବିଜୁ ପଟ୍ଟନାୟକ ଅସମ୍ମାନ କରାଯିବ ନାହିଁ ଏବଂ ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କର ତିରୋଧାନ ଦିବସ ସହିତ ତାଙ୍କର ଜନ୍ମ ଜୟନ୍ତୀକୁ ମଧ୍ୟ ପାଳନ କରାଯିବ, ସରକାର ତାକୁ ପାଳନ କରିବେ ସରକାରୀ ଭାବେ, ଏକଥା ମଧ୍ୟ ଆଶ୍ୱସ୍ତ ବା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ। ଦେଖିବେ ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଏକଥା ମଧ୍ୟ ଆସ୍ୟୁର ମଧ୍ୟ କରିଥିଲେ କି ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯିବ ନାହିଁ। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ଆପଣ ଯେଉଁ ପ୍ରଶ୍ନ କରୁଥିଲେ କି ଯେତେବେଳେ ବିଜୁ ପଟ୍ଟନାୟକ ନୂଆ ସରକାର ଆସିଲା ପରେ ଦେଖିବେ ବିଜୁ ପଟ୍ଟନାୟକ ବା ବିଜୁ ଲିଗାସିକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ପ୍ରଥମେ ତ ଦେଖିବେ ହରେକୃଷ୍ଣ ମହତାବ ଜୟନ୍ତୀ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ହରେକୃଷ୍ଣ ମହତାବ ଜୟନ୍ତୀକୁ ଧୁମଧାମରେ ପାଳନ ନେଇ ମଧ୍ୟ ନିଷ୍ପତ୍ତି ନେଉଛି। ଅନେକ ସମୟରେ ବିଭିନ୍ନ ସ୍ଥାନରେ ଦେଖିବେ ହରେକୃଷ୍ଣ ମହତାବକୁ ମଧ୍ୟ ବିଭିନ୍ନ ଇଏରେ ମଧ୍ୟ ଦେଖିବେ ସେଥିରେ କାର୍ଯ୍ୟକ୍ରମରେ ମଧ୍ୟ ସେ ହାତକୁ ମଧ୍ୟ ନିଆଯାଉଛି କିଭଳି ହରେକୃଷ୍ଣ ମହତାବ ଜୟନ୍ତୀ ମଧ୍ୟ ଆଗକୁ କିଭଳି ମଧ୍ୟ ଧୁମଧାମରେ
ତାରିଖ ପରିବର୍ତ୍ତନକୁ ନେଇକି ଆଟାକିଂ ମୋଡରେ ରହିଛି ବିଜୁ ଜନତା ଦଳ ଅଜେଶ, ଏବଂ ଅନ୍ୟପଟେ ରାଜ୍ୟ ସରକାର କହିଛନ୍ତି କି ଜୟନ୍ତୀ ପାଳିବେ କିନ୍ତୁ ପଞ୍ଚାୟତରାଜ ଦିବସ ନୁହେଁ, ସରକାରୀ ଛୁଟି ବାତିଲ କରାଯାଇଛି ଏବଂ ଅନ୍ୟପଟେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛି ବିଜେଡି। ବିଜେଡି ପକ୍ଷରୁ କୁହାଯାଇଛି ଗାଁ ଗାଁକୁ ଯିବେ, ଲୋକଙ୍କୁ କହିବେ। ଏ ଗୋଟେ ପ୍ରସଙ୍ଗ ଆମେ କହିପାରିବା, ଇଏ ଆଗକୁ ଆହୁରି ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ। କେମିତି କାଉଣ୍ଟର କରୁଛି ବିଜେପି ତାପରେ ନଜର। ଧନ୍ୟବାଦ ଅଜେଶ। ଯୌଥ।